ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତ ବିଷୟରେ ପଢ଼ିବା। ଏହି ଅଧ୍ୟାୟର ଏହି ଭାଗରେ ଆମେ ଶତକଡ଼ା ଲାଭ ଓ ଶତକଡ଼ା କ୍ଷତି ବିଷୟରେ ଜାଣିବା। ତେବେ ତୁମେ ତ ଜାଣିଛ, ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ତ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ମାଇନସ୍ ଲାଭ। ଆଚ୍ଛା, ଆଉ ଗୋଟିଏ ସୂତ୍ର ମନେ ରଖିବା, ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେବେ ସୂତ୍ରଟିକୁ ବଦଳାଇ ଲେଖିଲେ ଲାଭ ସମାନ ଶତକଡ଼ା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100 ଏବଂ କ୍ରୟ ମୂଲ୍ୟ ସମାନ ଲାଭ ଇଣ୍ଟୁ 100 ବାଇ ଶତକଡ଼ା ଲାଭ। ଏହି ସୂତ୍ରକୁ ମନେ ରଖିବା ଏବଂ ଏହି ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କରିବା। ଚାଲ।
ଜଣେ ଲୋକ ଗୋଟିଏ ସାଇକେଲକୁ 4000 ଟଙ୍କାରେ କିଣି 4400 ଟଙ୍କାରେ ବିକିଲେ। ତାଙ୍କର ଶତକଡ଼ା ଲାଭ କେତେ ହେଲା? ତେବେ ଉତ୍ତରଟି କରିବା ଚାଲ। ସାଇକେଲର କିଣା ମୂଲ୍ୟ 4000 ଟଙ୍କା, ବିକା ମୂଲ୍ୟ 4400 ଟଙ୍କା। ତେବେ ଲାଭ ସମାନ ବିକା ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ। ତ 4400 ମାଇନସ୍ 4000, ତେବେ କେତେ ଆସିଲା? 400 ଟଙ୍କା ନା? ତେବେ ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। ତେବେ 400 ବାଇ 4000 ଇଣ୍ଟୁ 100 କେତେ ଆସିଲା? 10 ଆସିଲା ନା? ତେବେ ତାଙ୍କର ଶତକଡ଼ା 10% ଲାଭ ହେଲା, ନୁହଁ କି?
ସେହିପରି କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ସୂତ୍ରକୁ ବଦଳାଇ ଲେଖିଲେ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମାଇନସ୍ କ୍ଷତି ଏବଂ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତେବେ ଆଉ ଗୋଟିଏ ସୂତ୍ରକୁ ଦେଖ, ଶତକଡ଼ା କ୍ଷତି ସମାନ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏହି ସୂତ୍ରକୁ ବଦଳାଇ ଲେଖିଲେ କ୍ଷତି ସମାନ ଶତକଡ଼ା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100 ଏବଂ କ୍ରୟ ମୂଲ୍ୟ ସମାନ କ୍ଷତି ଇଣ୍ଟୁ 100 ବାଇ ଶତକଡ଼ା କ୍ଷତି। ଏହି ସୂତ୍ରକୁ ବ୍ୟବହାର କରି ଆସ ପ୍ରଶ୍ନର ସମାଧାନ କରିବା।
ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି, ଦେଖ। ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ତେବେ ଏଠାରେ ବଳଦଟିର ବିକା ମୂଲ୍ୟ କେତେ? 900 ଟଙ୍କା। ବଳଦଟି ବିକିବାରୁ ଶତକଡ଼ା କ୍ଷତି ହେଲା 10%। ଆଚ୍ଛା, ମନେକର ବଳଦଟିର କିଣା ମୂଲ୍ୟ 100 ଟଙ୍କା, ତେବେ ଶତକଡ଼ା କ୍ଷତି 10%। କ୍ଷତିର ସୂତ୍ର କ'ଣ? ଶତକଡ଼ା କ୍ଷତି ଇଣ୍ଟୁ କିଣା ମୂଲ୍ୟ ବାଇ 100। ତେବେ 10 ଗୁଣନ 100 ବାଇ 100, ଅର୍ଥାତ୍ 10 ଟଙ୍କା କ୍ଷତି ହେଲା ନା? ତେବେ କ୍ଷତି 10 ଟଙ୍କା, କିଣା ମୂଲ୍ୟ 100 ଟଙ୍କା, ବିକା ମୂଲ୍ୟ କେତେ ହେବ? ବିକା ମୂଲ୍ୟ ସମାନ କିଣା ମୂଲ୍ୟ ଫେଡ଼ାଣ କ୍ଷତି, ଅର୍ଥାତ୍ 100 ଫେଡ଼ାଣ 10, 90 ଟଙ୍କା। ତେବେ 100 ଟଙ୍କା କିଣା ମୂଲ୍ୟ, ବିକା ମୂଲ୍ୟ ହେଉଛି 90 ଟଙ୍କା, ନୁହଁ କି? ସେ କଥାକୁ ଆମେ ଟିକେ ଓଲଟେଇ ଲେଖିବା। 90 ଟଙ୍କା ବିକା ମୂଲ୍ୟ ବେଳେ କିଣା ମୂଲ୍ୟ 100 ଟଙ୍କା, 1 ଟଙ୍କା ବିକା ମୂଲ୍ୟ ବେଳେ କିଣା ମୂଲ୍ୟ 100 ବାଇ 90, 900 ଟଙ୍କା ବିକା ମୂଲ୍ୟ ବେଳେ କିଣା ମୂଲ୍ୟ 100 ବାଇ 90 ଇଣ୍ଟୁ 900, ଅର୍ଥାତ୍ 1000 ଟଙ୍କା। ତେବେ ବଳଦଟିର କିଣା ମୂଲ୍ୟ ପାଇଗଲ ନା 1000 ଟଙ୍କା? ଆଚ୍ଛା, ଦ୍ୱିତୀୟରେ ସେ ପ୍ରଶ୍ନରେ ପଚାରିଛି କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା। ଆଚ୍ଛା, ଶତକଡ଼ା ଲାଭ 10% ଦିଆଯାଇଛି। ତେବେ ଲାଭର ପରିମାଣର ସୂତ୍ର କ'ଣ? ଶତକଡ଼ା ଲାଭ ଇଣ୍ଟୁ କିଣା ମୂଲ୍ୟ ବାଇ 100, ଅର୍ଥାତ୍ 10 ଗୁଣନ 1000 ବାଇ 100, ଅର୍ଥାତ୍ 100 ଟଙ୍କା ନା? ତେବେ ଏଠାରେ ଲାଭର ପରିମାଣ 100 ଟଙ୍କା, କିଣା ମୂଲ୍ୟ 1000 ଟଙ୍କା। ତେବେ ବିକା ମୂଲ୍ୟ କେତେ ହେଇଥିବ? ବିକା ମୂଲ୍ୟ ସମାନ କିଣା ମୂଲ୍ୟ ମିଶାଣ ଲାଭ, ଅର୍ଥାତ୍ 1000 ମିଶାଣ 100, ଅର୍ଥାତ୍ 1100 ଟଙ୍କା। ତେବେ 1100 ଟଙ୍କାରେ ବଳଦଟିକୁ ସେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା।
ଏବେ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା।
ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3/4 ଅଂଶକୁ 10% ଲାଭରେ ଓ ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଆଚ୍ଛା ପିଲାମାନେ, ଚାଲ ଉତ୍ତରଟି କରିବା। ମୋଟ ଚାଉଳ ଅର୍ଥାତ୍ ଏକ ଅଂଶ ଚାଉଳର କିଣା ମୂଲ୍ୟ ହେଉଛି 800 ଟଙ୍କା। ମୋଟ ଚାଉଳର 3/4 ଅଂଶ ଅର୍ଥାତ୍ 800 ଗୁଣନ 3/4, 600 ଟଙ୍କା। ତ ସେ 600 ଟଙ୍କା କିଣା ମୂଲ୍ୟ ଚାଉଳର ବିକ୍ରି କରିଦେଲେ, ଯାହାଦ୍ୱାରା ତାଙ୍କୁ 10% ଲାଭ ହେଲା। ଅର୍ଥାତ୍ ଏଠାରେ ଶତକଡ଼ା ଲାଭ 10%, କିଣା ମୂଲ୍ୟ 600 ଟଙ୍କା ଦିଆଯାଇଛି। ତେବେ ଲାଭ ପରିମାଣ କାଢ଼ିପାରିବ। ଲାଭ ପରିମାଣର ସୂତ୍ର ହେଉଛି ଶତକଡ଼ା ଲାଭ ଇଣ୍ଟୁ କିଣା ମୂଲ୍ୟ ବାଇ 100, ଅର୍ଥାତ୍ 10 ଗୁଣନ 600 ବାଇ 100 କେତେ ଆସିଲା?
60 ଟଙ୍କା। ଅର୍ଥାତ୍ ଲାଭ ତାଙ୍କୁ 60 ଟଙ୍କା ହେଲା। କିଣା ମୂଲ୍ୟ 600 ଟଙ୍କା। ତେବେ କହିପାରିବ ବିକା ମୂଲ୍ୟ କେତେ? ହଁ, ବିକା ମୂଲ୍ୟ ସମାନ କିଣା ମୂଲ୍ୟ ମିଶାଣ ଲାଭ, ଅର୍ଥାତ୍ 600 ପ୍ଲସ୍ 60, 660 ଟଙ୍କା ନା? ଆଚ୍ଛା, ବର୍ତ୍ତମାନ ସେ ମୋଟ ଚାଉଳର କିଣା ମୂଲ୍ୟ ହେଉଛି 800 ଟଙ୍କା। 3/4 ଅଂଶ ଚାଉଳର କିଣା ମୂଲ୍ୟ ହେଉଛି 600 ଟଙ୍କା। ଆଚ୍ଛା, ବଳକା ଅଂଶର କିଣା ମୂଲ୍ୟ କେତେ ହେଇଥିବ ନା 800 ଫେଡ଼ାଣ 600, ଆଉ 200 ଟଙ୍କା। ତ 200 ଟଙ୍କାର ଚାଉଳକୁ ସେ ବିକ୍ରି କରିଦେଲେ, ଯାହାଦ୍ୱାରା ତାଙ୍କର 10% କ୍ଷତି ହେଇଗଲା। ତେବେ କିଣା ମୂଲ୍ୟ 200 ଟଙ୍କା, ଶତକଡ଼ା କ୍ଷତି 10%। ତେବେ କ୍ଷତି ପରିମାଣ ବାହାର କରିପାରିବ। କ୍ଷତି ପରିମାଣର ସୂତ୍ର କ'ଣ? ଶତକଡ଼ା କ୍ଷତି ଇଣ୍ଟୁ କିଣା ମୂଲ୍ୟ ବାଇ 100, ଅର୍ଥାତ୍ 10 ଗୁଣନ 200 ବାଇ 100, 20 ଟଙ୍କା ନା? ତେବେ 20 ଟଙ୍କା କ୍ଷତି ହେଲା। ବିକା ମୂଲ୍ୟ କେମିତି କାଢ଼ିବ? ବିକା ମୂଲ୍ୟର ସୂତ୍ର ହେଉଛି କିଣା ମୂଲ୍ୟ ଫେଡ଼ାଣ କ୍ଷତି। ତ କିଣା ମୂଲ୍ୟ ହେଉଛି 200 ଟଙ୍କା, କ୍ଷତି ହେଉଛି 20 ଟଙ୍କା, ହେଲେ କେତେ ଆସିଲା? 200 ଫେଡ଼ାଣ 20, 180 ଟଙ୍କା ଆସିଲା ନା? ଆଚ୍ଛା, ତ ସର୍ବମୋଟ କିଣା ମୂଲ୍ୟ କେତେ? 800 ଟଙ୍କା। ସର୍ବମୋଟ ବିକା ମୂଲ୍ୟ କେତେ ନା 3/4 ଅଂଶର ବିକା ମୂଲ୍ୟ ହେଉଛି 660 ଟଙ୍କା, ଆଉ ଅବଶିଷ୍ଟ ଅଂଶର ବିକା ମୂଲ୍ୟ ହେଉଛି 180 ଟଙ୍କା। ତ ମୋଟ ବିକା ମୂଲ୍ୟ କେତେ ହେଲା? 660 ପ୍ଲସ୍ 180, 840 ଟଙ୍କା। ତେବେ ତାଙ୍କର ନିଶ୍ଚିତ ଭାବେ ଲାଭ ହେଲା, କାରଣ ବିକା ମୂଲ୍ୟ ଅଧିକ ଅଛି। ତେଣୁ ଲାଭ ପରିମାଣ ସମାନ ବିକା ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ, ଅର୍ଥାତ୍ 840 ଫେଡ଼ାଣ 800, କେତେ ଆସିଲା? 40 ଟଙ୍କା ଲାଭ ହେଲା ନା? ତେବେ ଶତକଡ଼ା ଲାଭ ବାହାର କରିପାରିବ। ଶତକଡ଼ା ଲାଭ ସମାନ ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100, ଅର୍ଥାତ୍ 40 ବାଇ 800 ଇଣ୍ଟୁ 100, 5%। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର 5% ଲାଭ ହେବ। ତେବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ତେବେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, 5ଟା ନଡ଼ିଆର କିଣା ମୂଲ୍ୟ ହେଉଛି 24 ଟଙ୍କା। ତେବେ ଗୋଟିଏ ନଡ଼ିଆର କିଣା ମୂଲ୍ୟ କେତେ ହେବ? 24 ବାଇ 5 ଟଙ୍କା। ଆଚ୍ଛା, 3ଟି ନଡ଼ିଆର ବିକା ମୂଲ୍ୟ କେତେ? 20 ଟଙ୍କା। ଗୋଟେ ନଡ଼ିଆର ବିକା ମୂଲ୍ୟ କେତେ ହେବ? 20 ବାଇ 3 ଟଙ୍କା। ଆଚ୍ଛା, ଏଠାରେ କିଣା ମୂଲ୍ୟ 24 ବାଇ 5 ଟଙ୍କା ଆଉ ଗୋଟେ ନଡ଼ିଆର ବିକା ମୂଲ୍ୟ 20 ବାଇ 3 ଟଙ୍କା। ତେବେ ଗୋଟେ ନଡ଼ିଆର ଲାଭ କେତେ ହେବ? ହଁ, ବିକା ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ। ତେବେ 20 ବାଇ 3 ଫେଡ଼ାଣ 24 ବାଇ 5, ଲସ୍ ଆଉ କାଟିଦିଅ 15। ତେବେ 100 ମାଇନସ୍ 72, ଭଗ୍ନାଂଶର ଫେଡ଼ାଣ ତୁମେ ଜାଣିଛ ପୂର୍ବରୁ। ତେବେ କେତେ ଆସିଲା? 28 ବାଇ 15 ଟଙ୍କା ନା? ତେବେ ଗୋଟିଏ ନଡ଼ିଆର ଲାଭ ହେଲା 28 ବାଇ 15 ଟଙ୍କା। କିଣା ମୂଲ୍ୟ ତ ଦିଆହେଇଛି 24 ବାଇ 5 ଟଙ୍କା। ତେବେ ଗୋଟେ ନଡ଼ିଆ ପ୍ରତି ଶତକଡ଼ା ଲାଭ କେତେ ହେଲା? ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। ତ ଲାଭ ହେଉଛି 28 ବାଇ 15, କିଣା ମୂଲ୍ୟ ହେଉଛି 24 ବାଇ 5 ଇଣ୍ଟୁ 100। ସମାଧାନ କରିଦିଅ। ହଁ, କେତେ ଆସିଲା? 350 ବାଇ 9%, ଅର୍ଥାତ୍ 38.8 ବାଇ 9%। ତେବେ ତାଙ୍କର ଶତକଡ଼ା 38.8 ବାଇ 9% ଲାଭ ହେବ।